ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଗୋଟେ ଛୋଟିଆ ଅପଡେଟ୍ ଦେବା ପାଇଁ ଚାହିଁବି ଆପଣମାନଙ୍କୁ, ଯାହାକି ବର୍ତ୍ତମାନ ପାଇଁ ଅଛୁ ଆମେ ଆନ୍ଧ୍ରାରେ ଅଛୁ, ଲେପକ୍ଷୀରେ ଅଛୁ। ଜଟାୟୁ ପକ୍ଷୀ, ଲେପକ୍ଷୀ ମତଲବ ଆପଣ ଜଟାୟୁ ଜାଣିଥିବେ, ରାମାୟଣ ସହିତ ଜଡ଼ିତ ଅଛି। ଯେଉଁମାନେ ଯେତେବେଳେ ରାବଣ ସୀତାମାତାଙ୍କୁ ନେଇକି ଯାଉଥିଲା, ସେଇ ଟାଇମ୍ରେ କ'ଣ କରିଥିଲା ଜଟାୟୁ, ମାନେ ସୀତାମାତାଙ୍କୁ ରାବଣଠୁ ଛଡ଼େଇବା ପାଇଁ ଚେଷ୍ଟା କରିଥିଲା, ଯାହାକି ସେ ମତଲବ ଛଡ଼େଇବା ପାଇଁ ଚେଷ୍ଟା କରିଥିଲା, ବହୁତ ବିଫଳ ହେଇଥିଲା। ବିଫଳ ହେଲା ପରେ ଆମର ଯେଉଁ ଇଏ ରାବଣ ତାର ପକ୍ଷୀ କାଟି ଦେଇଥିଲା, ତ ସେଇଠି ସିଏ ମତଲବ ପୋଡ଼ି ଯାଇଥିଲା। ଯାହାକି ଅରିଜିନାଲ ଅଛି ଆମର, ଇଏ ହେଉଛି ଅରିଜିନାଲ ଅଛି କେରଳାର। ତା ବର୍ତ୍ତମାନ କେରଳା ତ ସିଚୁଏସନ୍ ଆପଣ ଜାଣିଥିବେ, ବାତ୍ୟାରେ ଯେଉଁ ଜାଗାରେ ସେ ଜାଗାରେ ବାତ୍ୟାରେ ମତଲବ ସେ ଜାଗା ଭାସି ଯାଇଛି। ତ ସେଥିପାଇଁ ସେ ଜାଗା ଆମେ ଯାଇପାରିଲୁନି। ଯାହାକି ୟାର ସେକେଣ୍ଡ ଷ୍ଟାଚୁ ଅଛି ଆମର ଲେପକ୍ଷୀ ଆନ୍ଧ୍ରାରେ ଅଛି, ସେଇ ଜାଗା ଆସିଲେ ଏକ୍ସପ୍ଲୋର କରିବା ପାଇଁ। ଯଦି ୟାର ଫୁଲ୍ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆର୍ସି ମୋ ଆଇଡ଼ିରେ ଅଛି। ଯଦି ଫେସବୁକ୍ ଦେଖୁଥିବେ, ଆର୍ସି ଓଡ଼ିଆ ବ୍ଲଗ୍ରେ ଯାଇକି ସର୍ଚ୍ଚ କରି ଦେଖିବେ, ଆପଣଙ୍କ ପୁରା ଡିଟେଲ୍ସ ମିଳିଯିବ। ପୁରା ଡିଟେଲ୍ସ ଆପଣଙ୍କୁ ଏକ୍ସପ୍ଲୋର କରିଛି, କେମିତି ଆସିବେ, କ'ଣ ଆସିବେ, କେମିତି କ'ଣ ନାହିଁ, ସେଇ ଜାଗାରେ ମୁଁ ଡିଟେଲ୍ସ କରିଛି, ଯାଇକି ଚେକ୍ କରନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ।